ଆଜିର ସ୍ମାର୍ଟ ଯୁଗରେ କିଛି ଭିନ୍ନ ଶୈଳୀ ତଥା ନିଆରା ଢଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଛନ୍ତି ଦୀପକ ସାର୍, ଯାହାକି ଅନ୍ୟ ଶିକ୍ଷକଙ୍କ ଠାରୁ ବେଶ ଭିନ୍ନ।
Ton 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 Tara, one, two, three, start.
ତାଙ୍କର ଏହିପରି ଶିକ୍ଷା ପ୍ରଦାନ ଶୈଳୀ ଯେ କେବଳ ଛାତ୍ରଛାତ୍ରୀମାନଙ୍କୁ ନୁହେଁ, ବରଂ ଅଭିଭାବକ ତଥା ଅନ୍ୟମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। କେବଳ ପାଠପଢ଼ା ନୁହଁ, ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ସହ ଭାଇଚାରା ଭିତରେ ସମସ୍ତଙ୍କୁ ବାନ୍ଧି ରଖିବାର ପ୍ରୟାସ କରିଛନ୍ତି। ଦୀପକଙ୍କ ଏହି ଭିନ୍ନ ଶୈଳୀ ଶିକ୍ଷାଦାନ ପାଇ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବେଳେ ନିଆରା ଶିକ୍ଷାଦାନ ପାଇଁ ସବୁଠି ପ୍ରଶଂସା ସାଉଁଟିଛନ୍ତି। ଭଦ୍ରକ ଜିଲ୍ଲା ନାକାଣିଡିହ ଥାନା ଅନ୍ତର୍ଗତ ଜଣେ ଗରିବ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିବା ଦୀପକ କୁମାର ଦାସ ତାଙ୍କ ଜୀବନରେ ଅନେକ ସଂଘର୍ଷ ଦେଖିଛନ୍ତି। ହେଲେ ଅନେକ ପରିଶ୍ରମ କରି ଆଜି ସେ ଜଣେ ମେଧାବୀ ଏମବିଏ ଛାତ୍ର ତଥା ଶିକ୍ଷକ ଭାବେ ସୁପରିଚିତ। ବର୍ତ୍ତମାନ ସେ ଭଦ୍ରକ ପୌରାଞ୍ଚଳ ଅନ୍ତର୍ଗତ ସନ୍ତିଆଠାରେ ରହି 10 ବର୍ଷ ହେବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ତେବେ ତାଙ୍କର ଶିକ୍ଷାଦାନ ପଦ୍ଧତି ଅନ୍ୟମାନଙ୍କଠାରୁ ବେଶ ଭିନ୍ନ। ଗୀତ ମାଧ୍ୟମରେ ପାଠ ପଢ଼ାଇବା, ବ୍ୟଙ୍ଗ କଥା, ଚିତ୍ର ଆଙ୍କିବା, କ୍ରୀଡ଼ା, ମନୋରଞ୍ଜନ, ଗୋଷ୍ଠୀ ପରୀକ୍ଷା କରିବା ଇତ୍ୟାଦି ମାଧ୍ୟମରେ ବିଜ୍ଞାନ, ଗଣିତ, ଭୂଗୋଳ, ଇଂରାଜୀ, ସାଧାରଣ ଜ୍ଞାନକୁ ଅତି ଚମତ୍କାର ଭାବେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥାନ୍ତି। ଏହି ମାଧ୍ୟମରେ ପିଲାମାନେ ମଧ୍ୟ ଅତି ସହଜରେ ବୁଝିପାରିବା ସହ ମନେ ରଖିପାରନ୍ତି। ବିଶେଷ କରି ସପ୍ତମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷା ପ୍ରଦାନ କରନ୍ତି। ଏଥିସହିତ ସେ ଯେଭଳି ଭାବେ ସଂଘର୍ଷ କରି ପାଠ ପଢ଼ିଥିଲେ, ସେହିପରି ଆଉ କେହି ଯେମିତି ସଂଘର୍ଷ ନ କରନ୍ତି, ସେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କ କହିବା ଅନୁଯାୟୀ ପାଠପଢ଼ା ଜୀବନରେ ଅନେକ ସଂଘର୍ଷ ସେ ଦେଖିଛନ୍ତି। ଓଳିଏ ଖାଇ ପାଠ ପଢ଼ିଛି। ଜୀବନେ ଅନେକ ଦୁଃଖ କଷ୍ଟ ସହି ଆଜି ନିଜକୁ ଶିକ୍ଷିତ କରିପାରିଛି। ତେଣୁ ଅର୍ଥ ଅଭାବରୁ କୌଣସି ପିଲା ଯେପରି ଶିକ୍ଷାରୁ ବଞ୍ଚିତ ନ ହେଉ, ସମସ୍ତଙ୍କୁ ନିଜ ଜୀବନ ଗଢ଼ି ତୋଳିବାର ସୁଯୋଗ ମିଳୁ, ଏହା ତାଙ୍କର ସ୍ୱପ୍ନ। ପାଠପଢ଼ାରେ ନିଜକୁ ହଜେଇବାରେ ଯେଉଁ ଖୁସି ଥାଏ, ସତରେ ତା ଅତ୍ୟନ୍ତ ନିଆରା ବୋଲି ସେ କହିଛନ୍ତି। ତେଣୁ ଗରିବ ପିଲାମାନଙ୍କୁ ବିନା ମୂଲ୍ୟରେ ପଢ଼ାଇବା ସହ ଅନ୍ୟମାନେ ଯିଏ ଯାହା ଦେଲା, ସେ କୌଣସି ଦାବି କରନ୍ତି ନାହିଁ। ଛାତ୍ରଛାତ୍ରୀମାନେ ମୋ ଜୀବନ, ସେମାନଙ୍କୁ ସମାଜରେ ଭଲ ମଣିଷଟିଏ କରି ଗଢ଼ି ତୋଳିବା ମୋ ଜୀବନର ଲକ୍ଷ୍ୟ ବୋଲି କୁହନ୍ତି ଦୀପକ ସାର୍।
କରୋନା ପରଠୁ ମୁଁ ଦେଖିଲି ଯେ ପିଲାମାନେ ଟିକେ ମୋବାଇଲରେ ଅଧିକା ଆକ୍ୱେଣ୍ଟେଡ଼ ହେଲେଣି, ମୋବାଇଲ ଧରୁଛନ୍ତି। ଆଜିକାଲି ଯୁଗରେ ସେମାନେ ମୋବାଇଲରେ ଗୀତ ମାଧ୍ୟମରେ ସବୁକିଛି ଶିଖୁଛନ୍ତି ବା ଜାଣୁଛନ୍ତି। ତେଣୁ ମୁଁ ଚେଷ୍ଟା କଲି ପିଲାଙ୍କୁ ସେଇ ପାଠଟାକୁ ପଢ଼େଇବି, କିନ୍ତୁ ଗୀତ ମାଧ୍ୟମରେ ପଢ଼େଇବି। ତେଣୁ କିଛି ଚିନ୍ତାଧାରା କଲି, ପିଲାମାନେ କେମିତି ମଜାଳିଆ ଢଙ୍ଗରେ ପଢ଼ିପାରିବେ, ବୁଝିପାରିବେ। ତେଣୁ ଚିନ୍ତା କରି ଗୋଟେ ଗୀତ ଏମିତି କିଛିଟା ଲେଖିଲି ଆଉ ନିଜେ ତିଆରି କଲି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ଗୀତଟି କ'ଣ କି, ଆମର ଯେଉଁ ଟ୍ରିଗୋନୋମେଟ୍ରି ଗୋଟେ ଫର୍ମୁଲା ଥାଏ, tan theta is equal to sine theta by cos theta। ତ ମୁଁ ତାକୁ ଗୀତ ଲେଖିଥିଲି, ଟନ୍ ଟନା ଟନ୍ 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 ଟାରା, ସାଇନ୍ କେ ନିଚେ କସ୍ ବିଚାରା। ତାପରେ ଆଉ ଗୋଟେ ଲେଖିଥିଲି, ଟନ୍ ଟନା ଟନ୍ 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 ଟାରା, ୱାନ୍ କେ ନିଚେ କଟ୍ ବିଆରା। ଏମିତି କିଛି ଅନେକ ଆଉ ମଧ୍ୟ ଲେଖିଥିଲି, ଜିଲ୍ଲାକୁ ନେଇ ମଧ୍ୟ ଲେଖିଥିଲି, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ। ଏମିତି କିଛିଟା ଆପଣମାନେ ଲେଖିଥିଲି, ପିଲାମାନେ କେମିତି ଭଲରେ ବୁଝିପାରନ୍ତୁ। ମୋର ସେ ଗୋଟିଏ ଉଦ୍ଦେଶ୍ୟ, ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ। ଆଜିକା ସମାଜରେ ମୁଁ ହିନ୍ଦୁ ମୁସଲିମର ଭେଦଭାବ କିଛି ରଖେନି ଆଜ୍ଞା। ଆଉ ମୋର ଗୋଟିଏ ଚିନ୍ତାଧାରା ଏଇଆ ଯେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଆମେ ଭାଇ ଭାଇ, ଆଉ ସମସ୍ତେ ଆମେ ଭଲ ମଣିଷ ହେଇ ଆଗକୁ ବଢ଼ିବାର ଅଛି, ଆମ ଦେଶର ନାଁ ରଖିବାର ଅଛି। ମୋର ଏତିକି ଉଦ୍ଦେଶ୍ୟ। ଆଉ ସେଥିପାଇଁ ମୁଁ ମୋ ବ୍ଲାକବୋର୍ଡ଼ରେ ମଧ୍ୟ ଲେଖେ ସବୁବେଳେ, ଓଙ୍ଗ ମା ଓ 786। ତାମାନେ ହିନ୍ଦୁ ମୁସଲିମ ସମସ୍ତେ ଆମେ ଏଠି ଏକ, ସମସ୍ତେ ମିଶିକି ପାଠ ପଢ଼ିକି ଆମ ଦେଶକୁ ଆଗକୁ ନେବା। ମୁଁ ତ ନିଶ୍ଚିତ ରୂପରେ ପ୍ରିପାରେସନ୍ କରୁଛି ଓଏସ୍ ପାଇଁ। ଆଉ ମୋର ମଧ୍ୟ ଭବିଷ୍ୟତର ଲକ୍ଷ୍ୟ ମୁଁ ଗୋଟେ ଓଏସ୍ ଅଫିସର ହୁଏ, ଯାହାଦ୍ୱାରା କି ମୋ ପିଲାମାନଙ୍କୁ ବହୁତ ସାରା ସହଯୋଗ ଏବଂ ସାଥ ବଢ଼େଇ ପାରିବି, ସମାଜ ପାଇଁ କିଛି କରିପାରିବି, ପିଲାମାନଙ୍କୁ ମଧ୍ୟ ଇନ୍ସପିରେସନ୍, ମୋଟିଭେଟ୍ ମୁଁ କରିପାରିବି। ତେଣୁ ମୋ ଜୀବନର ଲକ୍ଷ୍ୟ ମୁଁ ଗୋଟେ ଓଏସ୍ ଅଫିସର ହେବି।
ଛାତ୍ରଛାତ୍ରୀମାନେ ମଧ୍ୟ ସାରଙ୍କ ଶିକ୍ଷାଦାନ ପଦ୍ଧତିକୁ ବେଶ ପ୍ରଶଂସା କରୁଛନ୍ତି।
ସାର୍ ମାନେ ବହୁତ ଭଲ ପାଠ ପଢ଼ୁଛନ୍ତି। ସେ ଗୀତରେ ବୁଝାଉଛନ୍ତି, ଗପରେ ବୁଝାଉଛନ୍ତି ଓ ସେ ବିଭିନ୍ନ ମାନେ ମ୍ୟାଜିକ୍ କରିକି ବୁଝେଇ ପାରୁଛନ୍ତି। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ମୁଁ ଆଜି ନବୋଦୟ ଦେଇକି ଆସିଛି। ମୁଁ କୋଶ୍ଚେନ୍ ଯେଉଁ ପଢ଼ିଛି, ସାର୍ ଯେଉଁଠୁ ବସେଇଥିଲେ ପୁରା ସେଇ କୋଶ୍ଚେନ୍ ପଢ଼ିଛି ଡିଟୋ। ମୋ ହିସାବରୁ ମୁଁ ଦେଖିଛି କି ମୁଁ 100ରୁ 100 ମାର୍କ ଆଣିବା। ସାର୍ ମାନେ ଏମିତି କରିକି ବୁଝେଇଦେବେ, ଯାହାକି ତୁମେ ଥରେ ତୁମେ ବୁଝୁନଥିବ, ସାର୍ ଏମିତି କରିକି ବୁଝେଇଦେବେ, ତୁମେ ସେଇଟା ପୁରା ବୁଝିଯିବ ଆଉ ତୁମର ଜୀବନରେ ସେ ଡାଉଟ୍ ନଥିବ।
ଆଉ ଏବଂ ମୁଁ ଦୀପକ ସାର୍ ଟ୍ୟୁସନ୍ରେ ପାଠ ପଢ଼େ। ଆଉ ଆମ ସାର୍ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି ପାଠ ପଢ଼ିବା ପାଇଁ। ନୂଆ ନୂଆ ଟେକ୍ନିକାଲ ଆଣ୍ଡ ଫର୍ମୁଲା ବାହାର କରୁଛନ୍ତି ପାଠ ପଢ଼ିବା ପାଇଁ। ସାର୍ ମୁସଲିମ ହିନ୍ଦୁ କିଛି ପ୍ରଭାବ କରନ୍ତି ନାହିଁ, ଆମ ସବୁ ସମାନ ଭାବେ ସବୁ ପାଠ ପଢ଼ାନ୍ତି। ଆଉ କାହା ବି କିଛି ଡାଉଟ୍ ମାନେ ସିକ୍ରେଟ୍ କ୍ଲିୟର୍ କରିଦିଅନ୍ତି। ଆଉ ତାପରେ ଆମ ସାର୍ ଆମ ପାଇଁ ବହୁତ କଷ୍ଟ କରୁଛନ୍ତି ଏବଂ ନୂଆ ନୂଆ ଟେକ୍ନିକାଲ KBC, SBC ମାନେ ଫର୍ମୁଲା ବାହାର କରିଛନ୍ତି ପାଠ ପଢ଼ିବା ପାଇଁ ଏବଂ ଗ୍ରୁପ୍ କରି ପାଠ ପଢ଼ାଉଛନ୍ତି, କାହାକୁ କିଛି ଡାଉଟ୍ ହେଉନି। ଏବଂ ମ୍ୟାଥମେଟିକ୍ସ ତାଙ୍କର ବହୁତ ବଡ଼ ସିଙ୍ଗର, ଗାନା ଗାଇକି ପାଠ ପଢ଼ାଉଛନ୍ତି। ତାପରେ ଫର୍ମୁଲା, ନୂଆ ନୂଆ ଫର୍ମୁଲା ବାହାର କରିଛନ୍ତି, ଗାନା ଗାଇକି ପାଠ ପଢ଼ାଇବା। ସାଇନ୍ସ ପୁରା କ୍ଲିୟର, ମ୍ୟାଥ୍ କ୍ଲିୟର ଏବଂ ଇଂଲିଶ ସାର୍ ଏବଂ ଗାନା ଗାଇକି ପଢ଼ାନ୍ତି।
ସେମିତି ସହଜରେ ବୁଝିପାରୁଛ?
ଆଜ୍ଞା ସାର୍, ପୁରା ପୁରା କ୍ଲିୟର।
ତେବେ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନଙ୍କ ସ୍କୁଲ ସମୟ ବ୍ୟତୀତ ସକାଳ ଏବଂ ସନ୍ଧ୍ୟା ସମୟରେ 5ରୁ 6 ଘଣ୍ଟା ସେ ପିଲାମାନଙ୍କୁ ପଢ଼ାଇଥାନ୍ତି। ଶିକ୍ଷା ପ୍ରଦାନକୁ ସେ ଏକ ପ୍ରକାରର ଜୀବନର ନିଶା ଭାବେ ଗ୍ରହଣ କରିନେଇଛନ୍ତି।
ତାଙ୍କର ପାଠପଢ଼ା ସହ ଆଉ ସଂସ୍କାର ଆଉ କୌଣସି ଭେଦଭାବ ସେଇଟା ବି ନାହିଁ। ଆଉ କିନ୍ତୁ ତାଙ୍କର ପାଠରେ ଯେଉଁ ଅଛି, ପିଲା ଯଦି ନ ବୁଝିପାରିଲେ ସତେ ତାଙ୍କର ଗପ ଆକାରରେ ବା ଗୀତ ଆକାରରେ ସେ ବୁଝେଇ ପାରୁଛନ୍ତି। ଦେଖନ୍ତୁ, ଆମର ଗୋଟେ 30ଟା ଜିଲ୍ଲା ପ୍ରାୟ ଆମ ସାଧାରଣ ଲୋକ ଆମେ ଜାଣିପାରୁ, କିନ୍ତୁ ସେ ଜିଲ୍ଲାକୁ ଏଇଭଳିଆ ଆକାରରେ, ସେ ଗପ ଆକାରରେ ସେ ଯେଉଁ ଜିଲ୍ଲା ନାଁ ବି ପିଲା ଅତି ଶୀଘ୍ର କ୍ୟାଚଅପ୍ ବି କରିଦେଉଛନ୍ତି, ଧରି ପକାଉଛନ୍ତି। ଆଉ ତାଙ୍କର ଭେଦଭାବ ନାହିଁ। ୱାନ୍ ମା 786, ତାଙ୍କର ସେଇଟା ଭେଦଭାବ ନାହିଁ ବୋଲିକି ସମସ୍ତଙ୍କୁ ଏକ ନଜରରେ ସମସ୍ତଙ୍କୁ ନେଇକି କରୁଛନ୍ତି। ଯେହେତୁ ଆମେ ଏ ସାର୍କୁ ଆମ ଏ ପାଖରେ ରଖିଲେ ଆମ ଭବିଷ୍ୟତରେ ଆଉ ଆମର ପିଢ଼ି ପରେ ପିଢ଼ି ଯେଉଁ ଛୁଆ ସବୁ ପାଠ ପଢ଼ିବେ, ନିଶ୍ଚିତ ଆକାରରେ ଏଟା ଆମେ ଆଶା କରୁଛୁ ଭଲ ମଣିଷ ଖଣ୍ଡେ ହେବେ।
ସ୍ଥାନୀୟ ଦୁର୍ଗାପୁର, ପୁରୁଣା ବଜାର, ମୋଟେଲ ଛକ, ଖାନକା, ଗେଲଟୁଆ, କଚେରୀ ବଜାର, କୁଆଁସ, ନଙ୍ଗାମହଲା, ବଙ୍କସାହି, ପାଟଣାସାହି, ଗୁଜିଦରଡ଼ା ଆଦି ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ସେଠାକୁ ପାଠ ପଢ଼ିବା ପାଇଁ ଯାଆନ୍ତି। ବିଭିନ୍ନ ପର୍ଯ୍ୟାୟରେ ପ୍ରତିଦିନ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସେ ଶିକ୍ଷା ପ୍ରଦାନ କରିଥାନ୍ତି। ତେବେ ସେ ପଢ଼ାଉଥିବା ସ୍ଥାନକୁ ଦେଖିଲେ କୌଣସି ଏକ ସ୍କୁଲ ପରିସର ପରି ଲାଗିଥାଏ। ପ୍ରଥମେ ଏକ ପାଲ ଟାଙ୍ଗି ପାଠ ପଢ଼ାଇ ପ୍ରଥମ ଶିକ୍ଷକତା ଜୀବନ ଆରମ୍ଭ କରିଥିବା ଦୀପକ ସାରଙ୍କ ଶିକ୍ଷା ପ୍ରଦାନ ଶୈଳୀରେ ପ୍ରଭାବିତ ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ସେ ଏବେ ଏକ ଟିଣ ଛପର ଘରେ ତାଙ୍କ ଶିକ୍ଷା ପ୍ରଦାନ ଜାରି ରଖିଛନ୍ତି। ଶିକ୍ଷା ଗ୍ରହଣ କରିବା ପାଇଁ ପିଲାମାନଙ୍କ ମନରେ ଥିବା ଭୟକୁ ଦୂର କରିବା ସହିତ ସ୍ମାର୍ଟ ତଥା କୌତୂହଳ ଶୈଳୀରେ ଏହି ଶିକ୍ଷକ ଜଣଙ୍କର ଶିକ୍ଷାଦାନ ପ୍ରକ୍ରିୟା ବେଶ୍ ନିଆରା, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍ ପାଠ ଘରେ ଘରେ ତାଙ୍କୁ ବୁଲିକି ଯାଇକି ଛୁଆଙ୍କୁ ସବୁ ପଢ଼େଇବା, ଛୁଆଙ୍କୁ ସବୁ ବୁଝିବା, ତା ମାଆ ମାନଙ୍କୁ ସବୁ କହିବା, ଛୁଆଙ୍କୁ ଯେମିତି ଶୋଇ ପକେଇବନି, 3ଟାରୁ ରାତି 3ଟାରୁ ଉଠିକି ପଢ଼େଇବ। ଟିଏ ଛୁଆ ତା ବାପା ମାଆର, ଆଉ ସେ ଛୁଆଟି ଆସିଲା ଆମ ଛୁଆମାନଙ୍କୁ ଇଏ ମଣିଷ କରିବା ପାଇଁ। ଦେଖିଲା ବେଳକୁ ସେ ଛୁଆଟାକୁ ବେମାରୀ ହାତରେ ଇଏ ପଡ଼ିଯାଏନି, ସେ ତ ଛୁଆମାନେ ଆଣି ଖାଇବାକୁ ତାଙ୍କୁ ଦଉଛନ୍ତି। ସାର୍, ମୋତେ ଏତେ ଦୁଃଖ ନା, ମୋ ଆଖିରୁ ଲୁହ ଗଡ଼ି ପଡ଼େ। ଏମିତି ସାର୍ ମୁଁ କୋଉଠି ଦେଖିନି।
ଆଜ୍ଞା, ମୁଁ ଦେଖୁଛି ଏତେ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଖରେ କୌଣସି ପିଲା ଫେଲ୍ ନାହିଁ। ତାପରେ ଯେଉଁ ଯେତେ ବି ଟ୍ୟୁସନ୍ ପିଲାମାନେ ହେଉଛନ୍ତି, କିନ୍ତୁ ସବୁଠୁ ଏଠି ପଢ଼ିବା ବହୁତ ନିଆରା। ସେ ଗୀତ ମାଧ୍ୟମରେ, ଗପ ମାଧ୍ୟମରେ, କଥା ଶୈଳୀ ମାଧ୍ୟମରେ ସେ ଏମିତି ପାଠ ପଢ଼ୁଛନ୍ତି, କୌଣସି ପିଲା କୌଣସି ତାଙ୍କର ଗାର୍ଡ଼ିଆନମାନଙ୍କ କୌଣସି କମ୍ପ୍ଲେନ୍ ବି ନାହିଁ। ସେ ବହୁତ ମାନେ ଏତେ ପ୍ରୋସେସ୍ରେ ପାଠ ପଢ଼ାଉଛନ୍ତି। ମୁଁ ଦେଖୁଛି ଏଠି ଯେତେ ମାଷ୍ଟରମାନେ ଏମିତି କୋଚିଂ ସେଣ୍ଟର କରୁଛନ୍ତି, କିନ୍ତୁ ଏମିତି ପ୍ରୋସେସ୍ରେ କେହି ଏମିତି ପଢ଼ଉନାହାନ୍ତି। ସେ ପଢ଼େଇବାର ବହୁତ ପ୍ରୋସେସ୍ ଅଲଗା, ସଂସ୍କାର ବି ଭଲ ଦେଉଛନ୍ତି ପିଲାମାନଙ୍କୁ। ଆଉ ବହୁତ ପିଲା, ହିନ୍ଦୁ ମୁସଲିମ କୌଣସି ପ୍ରଭେଦ ବି ନାହିଁ, ସବୁ ଏକାଠି ଏମିତି ପଢ଼ୁଛନ୍ତି। ସମସ୍ତଙ୍କୁ ସମାନ ସଂସ୍କାରରେ ଦେଖୁଛନ୍ତି, ସମସ୍ତଙ୍କୁ ସମାନ ଆଖିରେ ଦେଖୁଛନ୍ତି। ପଇସା ଉପରେ ତାଙ୍କର ଏତେ ଗୁରୁତ୍ୱ ନୁହଁ, କେବଳ ହେଉଛି ପାଠପଢ଼ା ଉପରେ ଗୁରୁତ୍ୱ। ସିଏ ଗୋଟେ କଥା କହନ୍ତି, ମୁଁ ଗରିବ ଗରିବ ଶ୍ରେଣୀରେ ବି ମୁଁ ଆସିକି ଏଠି ପାଠ ପଢ଼ଉଛି, କିନ୍ତୁ ମୁଁ ଚାହେଁ ପିଲାମାନଙ୍କ ଭବିଷ୍ୟତ ଗଢ଼ୁ, କେମିତି ପିଲାମାନେ ଭଲ ଭଲ ଶିକ୍ଷିତ ହୁଅନ୍ତି, ଭଲ ଉଚ୍ଚରେ ଚାକିରି ବାକିରି କରନ୍ତୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।